ନମସ୍କାର, ନ୍ୟୁଜ୍ 10 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ।
ମଦ ଭାଟିରୁ ଆୟକର ବିଭାଗ ଜବତ କରିଥିବା ଟଙ୍କା ଜମା ହେଉଛି ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚରେ। ବଲାଙ୍ଗୀର ଓ ସମ୍ବଲପୁରରେ ଦେଶୀ ମଦଭାଟି କାର୍ଯ୍ୟାଳୟ ଓ ମ୍ୟାନେଜରଙ୍କ ଘର ଉପରେ ଆୟକର ବିଭାଗର ଚଢ଼ାଉ ଜାରି ରହିଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ଏସ୍ବିଆଇର ବ୍ୟବସାୟ ଓ ପରିଚାଳନା ଉପ ମହାପ୍ରବନ୍ଧକ ମନମୋହନ ସ୍ୱାଇଁ। ସେ କହିଛନ୍ତି, ବ୍ୟାଙ୍କରେ ସାଧାରଣ ଗ୍ରାହକ ଯେଭଳି ଟଙ୍କା ଜମା କରିଥାଏ, ସେହିଭଳି ଆୟକର ବିଭାଗ ଟଙ୍କା ଜମା କରିବା ପାଇଁ ଆଣିଛି। ଏହାକୁ ଦୃଷ୍ଟିରେ ରଖି ବଲାଙ୍ଗୀରରେ 8 ଜଣ ଓ ସମ୍ବଲପୁରରେ 6 ଜଣଙ୍କୁ ଏହି କାମରେ ନିୟୋଜିତ କରାଯାଇଛି। ଜମା ପାଇଁ ଅଣାଯାଇଥିବା ଟଙ୍କାର ବର୍ତ୍ତମାନ ଗଣତି ଚାଲିଛି। ଚିରା ଫଟା ଓ ନକଲି ନୋଟ୍ ଯାଞ୍ଚ କରାଯାଉଛି। ଆସନ୍ତାକାଲି ଛୁଟି ଦିନ ଥିଲେ ସୁଦ୍ଧା ଗଣତି କାମ ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି।
ସ୍ଥାବର ସମ୍ପତ୍ତି ସେଗୁଡ଼ିକ ଇନକମ୍ ଟ୍ୟାକ୍ସ ତାକୁ ଆସେସମେଣ୍ଟ କରିବ ଏବଂ ଟ୍ୟାକ୍ସ ଇମ୍ପୋଜ କରିବ।